ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ବୋଧେ ଶରୀର ଅସୁସ୍ଥ ରହିବ। ପରିବାରରେ ଆଗରୁ ଲାଗି ରହିଥିବା ଅଶାନ୍ତି ଏବେ ମଧ୍ୟ ଲାଗି ରହିବ। ବ୍ୟବସାୟରେ ଆଶାନୁରୂପକ ଫଳ ପ୍ରାପ୍ତ ହୋଇପାରିବେ ନାହିଁ ଏବଂ ବ୍ୟବସାୟିକ ଶତ୍ରୁ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମମାନେ କର୍ମକ୍ଷେତ୍ରରେ ରହିଛନ୍ତି, ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ କର୍ମକ୍ଷେତ୍ରରେ ଅସହଯୋଗ କରିବେ। ମହିଳାମାନେ ସୌକିନୀ ଦ୍ରବ୍ୟ କ୍ରୟ କରିବେ ଓ ସେଥି ନିମନ୍ତେ ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା ନିମିତ୍ତ ମାନସିକ ଚାପରେ ରହିବେ। ଏହା ଥିଲା ମକର ରାଶି ନିମନ୍ତେ ମାର୍ଚ୍ଚ 15 ତାରିଖ ଠାରୁ ଏପ୍ରିଲ 13 ତାରିଖ ମଧ୍ୟରେ ଭାଗ୍ୟଫଳ। ରହୁଛି, ନମସ୍କାର।